ଆବାସ ଯୋଜନାରୁ ବାଦ୍ ପଡ଼ିବା ବିରୁଦ୍ଧରେ ପ୍ରତିବାଦ ସଭା। ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନା ହିତାଧିକାରୀ ଚୟନରେ ବାଦ୍ ପଡ଼ିବା ବିରୁଦ୍ଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଆଜିର ପ୍ରତିବାଦ ସଭାରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ ଗଛାୟତ ଯୋଗଦେଇ କହିଲେ, ଜପା ପଞ୍ଚାୟତବାସୀ ଆବାସ ଯୋଜନା ଭଳି ଏକ ଲୋକାଭିମୁଖୀ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏହି ପଞ୍ଚାୟତରେ ଶତାଧିକ ପରିବାରଙ୍କର ଚାଳ ଛପର ଘର ଥିଲେ ମଧ୍ୟ ସେମାନଙ୍କୁ ହିତାଧିକାରୀ ଚୟନରୁ ବାଦ୍ ଦିଆଯିବା ପ୍ରତିବାଦରେ ଆନ୍ଦୋଳନ କରାଯାଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ କୋଠାଘର ଥିବା ପରିବାରଙ୍କୁ ଏହି ଚୟନ ତାଲିକାରେ ସାମିଲ କରାଯାଇଥିବାର ଅଭିଯୋଗ କରିବା ସହିତ ଚୟନ ପ୍ରକ୍ରିୟାରେ ଅନିୟମିତତା କରିଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନରସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଜୟ କୁମାର ଲେଙ୍କା, ମାନସ କୁମାର ସ୍ୱାଇଁ, ସୁଭାଷ ଚନ୍ଦ୍ର ଲେଙ୍କା, ରବୀନ୍ଦ୍ର ଲେଙ୍କା, ହେମନ୍ତ ରାଉତ, ବିଭୂତି ଲେଙ୍କା, ପ୍ରକାଶ ଖଟୁଆ, ରବୀନ୍ଦ୍ର ବେହେରା, ସୁଶାନ୍ତ ରାଉତ, ସହଦେବ ଜେନା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ଜପା ପଞ୍ଚାୟତ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀମାନେ ଉପସ୍ଥିତ ହୋଇ ଦରଖାସ୍ତ ଦାଖଲ କରିଥିଲେ। ଦରଖାସ୍ତଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଜମା କରାଯିବ ବୋଲି ସଭାସ୍ଥଳରେ ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ଏ ସମ୍ପର୍କିତ ଏକ ଦାବିପତ୍ର ବିଭିନ୍ନ ବିଭାଗକୁ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଏରସମାର ଶାନ୍ତିଲତା ସାହୁଙ୍କ ସହିତ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ।
457 ଲୋକଙ୍କର ନାଁ ଥାଇ 457 ଲୋକ ପାଇପାରିଲେ। ଯଦି ପଦ୍ମପୁର ପଞ୍ଚାୟତର 507 ନାଁ ଥାଇ 507 ପାଇପାରିଲେ, ଯଦି ଗଡ଼ବସୁରପୁର ପଞ୍ଚାୟତର 313 ଲୋକ ନାଁ ଥାଇ 313 ଲୋକ ପାଇପାରିଲେ।
ମୁଁ ଏ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ। ବର୍ତ୍ତମାନ ଏଇ ଯେଉଁ ପ୍ରତିବାଦ ସଭା ଡକାଯାଇଛି ସଚେତନ ନାଗରିକ ମଞ୍ଚ ତରଫରୁ, ତାର ସଦସ୍ୟ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଅନିୟମିତତା ବିରୁଦ୍ଧରେ ଆପଣମାନେ ଏଠି ଏକାଠି ହେଇଛନ୍ତି ପଞ୍ଚାୟତବାସୀ, କ'ଣ କହିବେ, କ'ଣ ଅନିୟମିତତା କେତେ?
ଆକ୍ଚୁଆଲି ଆଜି ପ୍ରତିବାଦ ସଭା ଆମେ ଡାକିଛୁ। ଏଠାକାର ଯିଏ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ବର୍ତ୍ତମାନ ଯିଏ ପିଓ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସରକାର, ଦିନ ରାତି ଲୋକଙ୍କ ସହିତ ଲାଗୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଜାଣିଛନ୍ତି, ନିକଟରେ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଆଜି ମୁଁ ନବୀନ ବାବୁକୁ ପ୍ରଶ୍ନ କରୁଛି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, 16 ମସିହାରେ ଓଟିଇଟି ଲିକ୍ ହେଇଥିଲା, 18 ମସିହାରେ ASO accountant ପରୀକ୍ଷା ଲିକ୍ ହେଇଥିଲା, ଜେଇ ପରୀକ୍ଷା 23 ମସିହାରେ ଲିକ୍ ହେଇଥିଲା।
ଆଜି କ'ଣ ଏଠି ସବୁ କାର୍ଯ୍ୟକ୍ରମ ଚାଲିଥିଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ ଯୋଜନା ଯେଉଁ ଅନିୟମିତତା ହେଇଛି, ସେ ପ୍ରସଙ୍ଗରେ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ।
ଆପଣମାନେ ସମସ୍ତେ ଏରସମା ବ୍ଲକର ପତ୍ରକାର ମାନେ, ଆପଣ ସମସ୍ତେ ଏରସମା ବ୍ଲକର ଲୋକ। ଏରସମା ବ୍ଲକରେ କେବଳ ଜପା ପଞ୍ଚାୟତରେ ଆମକୁ ଡରିକିରି ଲିଷ୍ଟ ମାରିଛନ୍ତି। ଆପଣ ଆଜି ସାମ୍ବାଦିକ ଯେଉଁ ବନ୍ଧୁମାନେ ଆସୁଥିଲେ, ସେମାନେ ଏବେ ସମସ୍ତେ କହିଛନ୍ତି କୌଣସି ପଞ୍ଚାୟତରେ ମାରିନାହାନ୍ତି। ଏବେ ଆମେ ଯାହା ଦେଖିଲୁ, ଯେଉଁ ଲିଷ୍ଟ ଦେଇଛନ୍ତି, ତପନ ବାବୁ ସେ ବିଷୟରେ କହୁଥିଲେ, 403 ଲିଷ୍ଟରୁ ଆଜି ମାତ୍ର 202 ଲିଷ୍ଟ କରିଛନ୍ତି। ତାଙ୍କ ଅଫିସର ଇନକ୍ୱାରି କରିଥିଲେ, ଆମେ ଇନକ୍ୱାରି କରିନଥିଲୁ। ତେଣୁ ଆମେ ଏହାକୁ ପ୍ରତିବାଦ କରୁଛୁ। ଏଭଳିଆ ମିଥ୍ୟା ଏବଂ ଏଭଳିଆ ଚଞ୍ଚକତା ପଡ଼ିବ ସେ ଯାଏଁ ଯିବୁ। ତେଣୁ ଆମର କହିବା କଥା ହେଉଛି, ସାଧାରଣ ଲୋକଙ୍କୁ ହଇରାଣ କରିକି କୌଣସି କଥା କରାଯିବ ନାହିଁ। ଏଥିରେ ଯଦି ବିଜେପି କାମ କଲା, ସେ କାମକୁ ବିରୋଧ କରିବା। ଏ ଯେଉଁ ଅବସ୍ଥା ଆଜି ଅଛି, ଏଠିକାର ବିଧାୟକଠୁ ଆରମ୍ଭ କରିକିରି ଏ କୁଜି ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବିଜେପିକି ଡର। କାଲି ରାତିରେ ଯାଇ କହୁଛନ୍ତି ଥାନାବାଲାଙ୍କୁ, ତାଙ୍କୁ ବନ୍ଦ କର, ତାଙ୍କୁ ଗିରଫ କର। ଆରେ ଭୈୟା, ତମେ ଯାଇକିରି ଯେଉଁ ଥାନାବାଲାଙ୍କୁ କହୁଛ, ସେ ଥାନାବାଲା ତ ସରକାର ଅଣ୍ଡରରେ ଅଛନ୍ତି। ଆମେ ସରକାରୀ ଦଳର ଲୋକ। କୌଣସି ପରିସ୍ଥିତିରେ ତୁମେ ବଦମାସଗିରି ଚାଲିବ ନାହିଁ। ସାଧାରଣ ଲୋକ ତମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତମେ କେତେ କହିଲେ ବି, ଯେତେ ଉଚ୍ଚାରଣ କଲେ ବି ଭାରତୀୟ ଜନତା ପାର୍ଟି ଦବିଥିବା ଲୋକ ନୁହେଁ। ମୁଁ ଖାଲି
ପରିଚୟ ଟିକେ ଦିଅ।
ମୋ ନାଁ ନୃସିଂହ ମାଝୀ।
କୋଉ ପଞ୍ଚାୟତ?
ଅଚ୍ୟୁତାସପୁର।
କୋଉ ପଞ୍ଚାୟତ?
ଜପା ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଆଜ୍ଞା, ମୁଁ ଘର ଆପ୍ଲାଏ କରିଥିଲି। ଚାରିଥର ନାଁ ରହିଲା ପରେ ପଞ୍ଚାୟତ ଲିଷ୍ଟରେ।
ଲାଷ୍ଟ ଥର ପାଇଁ ସେ ନାଁ କାଟିଦେଲେ। ପିଓ ନିଜେ ଗଲେ, ଘର ଭିତରେ ପଶିଲେ, ଅନେଇଲେ। ମୁଁ ତାଙ୍କୁ କହୁଛି, ପିଓ ମ୍ୟାଡ଼ାମ୍ କହୁଛି, ଆପଣ ଭଲ କି ଅନେଇକି ଦେଖନ୍ତୁ, ପାଲ ପକା ଘର କି ଅବସ୍ଥାରେ ମୁଁ ଚଳୁଛି। ଦୁଇଟା ପୁଅ, ଗୋଟିଏ ପୁଅ ମୋ କତିରୁ ଅଲଗା ହେଇଯାଇଛି ଆଜି 9 ବର୍ଷ ହେଲା। ସେ ତାର ପିଲା ସଂସାର ନେଇ ରହୁଛି, ସେ ବି ଚାଳ ତାର ସେ ରହୁଛି, ମୋର କିଛି ଆପତ୍ତି ନାହିଁ। ମୁଁ ବି ଆଜି ଅବସ୍ଥାରେ ସେ ଚାଳ ଘରେ ଏବେ ପାଲ ପଡ଼ି ରହିଛି। ସେ ଘର ଭିତରେ ପାଣି ପଡ଼ୁଛି ଆଜ୍ଞା। ଛୋଟ ଛୋଟ ପିଲା ଗୁରା, ନାତୁଣୀ ଗୁରା, ସେ ବି ତାଙ୍କ ଅବସ୍ଥାରେ ସେ ଅନଟର ପଟର। ମୁଁ ବି, ଆମେ ବୁଢ଼ା ବୁଢ଼ୀ, ଛୋଟ ଆମର ଗୋଟେ ପୁଅକୁ ନେଇ ମୁଁ ବି ଆଜ୍ଞା ରହୁଛି ଅବସ୍ଥାରେ। ଆପଣ ଯେ ସ୍ପେଶାଲ ମୋ ଘରକୁ ଆପଣ ଯେମିତି କଲେକ୍ଟର ମହାଦେବ କି ଆପଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଦେଖନ୍ତୁ ଯାଇକିରି। ଆପଣମାନେ ଗୋଟେ ଜାଣିପାରିବେ 20 ନମ୍ବର ୱାର୍ଡ଼ କି ଅବସ୍ଥାରେ ମୁଁ ଅଛି। ଏତିକି କହି ମୁଁ ମୋର ରହୁଛି ଆଜ୍ଞା।